ଗାଡ଼ିରୁ ତେଲ ଚୋରି ଅଭିଯୋଗରେ ଘରୁ ଟେକି ନେଇ 4 ଆଦିବାସୀ ଯୁବକଙ୍କୁ ନିସ୍ତୁକ ମାଡ଼। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାରାଦୀପ ୱାର୍ଡ ନମ୍ବର 6 ବାଉରିଆ ପାଳନ୍ଦା ଅଞ୍ଚଳରେ। ଘରେ ଶୋଇଥିବା ଅବସ୍ଥାରେ ପାଖ ଭାରତ ପେଟ୍ରୋଲିୟମ ତେଲ ଡିପୋ ଟର୍ମିନାଲ କିଛି ଡ୍ରାଇଭରମାନେ ତେଲ ଚୋରି ସନ୍ଦେହରେ ବସ୍ତିର କିଛି ନିରୀହ ଆଦିବାସୀ 4 ଜଣ ଯୁବକଙ୍କୁ ହଠାତ୍ ଭୋର ସମୟରେ ଘରୁ ଡାକି ନେଇ ଟର୍ମିନାଲ ମଧ୍ୟରେ ଥିବା ଆଶ୍ରୟସ୍ଥଳୀ ମଧ୍ୟରେ କିଛି ବୁଝିବା ପୂର୍ବରୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରି ଚାଲିଥିଲେ। କୌଣସି ସୂତ୍ରରୁ ପିପିଏଲ୍ ଫାଣ୍ଡି ଅଧିକାରୀ ଖବର ପାଇ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା ପାଇଁ ପଠାଇଥିଲେ। ସେଠାରୁ ଡାକ୍ତର ଜଣଙ୍କୁ କଟକ ଓ ଅନ୍ୟ 3 ଜଣଙ୍କୁ ଜଗତସିଂହପୁର ସ୍ଥାନାନ୍ତରିତ କରିଥିଲେ ଓ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଏହାର ସଠିକ ତଦନ୍ତ ଓ ଦୋଷୀମାନଙ୍କୁ ଉଚିତ ଦଣ୍ଡ ଏବଂ ଆହତମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ସାହାଯ୍ୟ ସହଯୋଗ କାମନା କରିଛନ୍ତି ବସ୍ତି ବାସିନ୍ଦା।
ଆମେ ଆଦିବାସୀ ଲୋକ ତ ରାତି 4ଟାରୁ ଆମେ ତ ପିଆ ପିଇ କରି ଯାଇ ଘରକୁ ଯାଇ ଘରେ ଅଛୁ। ଘରେ ଅଛୁ ଯେମିତି 5:30 ହେବ, ଆମେ ଯାଇକି ଆମେ ସାଙ୍ଗ ଚାରିଟା ଶୋଇଛୁ। ଶୋଇ ଯେମିତି 4-10 ଜଣ ଖଣ୍ଡେ ଆସିଲେ, ଆମକୁ ଡାକି ନେଇକି ଗଲେ। ଡାକି ନେଇ ଗଲେ, ଆମକୁ ପଚରା ଉଚରା ନାହିଁ, ଆମକୁ ଭଲ ଡାକି ନେଇଗଲେ। ଯେମିତି ସେ ତାଙ୍କର ରେଷ୍ଟ ରୁମ୍ ଗୋଟେ ଥାଏ, ସେଇ ରେଷ୍ଟ ରୁମ୍କୁ ପୁରେଇ ନେଇଗଲେ, ଆମକୁ ପୁରେଇ ଦେଲେ, ଭିତରକୁ ପୁରେଇ ଦେଲେ। ଯେତେବେଳେ ସେଠୁ ପଚରା ଉଚରା ନାହିଁ, ସେଠୁ ଆମକୁ ମାନେ ସେ ଡ୍ରାଇଭର ଲୋକ ଆମର BPCL driver ସବୁ ସେ ଆଜ୍ଞା ଟାଙ୍କି ଗାଡ଼ି ଡ୍ରାଇଭର ପୁରେଇ ନେଇଗଲେ। ଯେମିତି ଆମକୁ ବାଡ଼େଇଲେ, ବାଡ଼େଇଲେ ଯେ ପଚରା ଉଚରା କିଛି ନାହିଁ, ମାଡ଼ ମାଇଲେ। ତାପରେ ମାଡ଼ ମାରି ମାରିକା ଆମକୁ ମାନେ ଦରମରା କରିଦେଲେ ଯେତେବେଳେ ପୁରା। ଆଉ ସେ ଅଧେ ଲୋକ କହୁଛନ୍ତି ତାଙ୍କୁ ବିନା ବସ୍ତ୍ର କରିକି ତାଙ୍କୁ ପିଟିଆ। ତାପରେ ସେଇଠୁ କ'ଣ କଲେ, ଆମକୁ ପୁରା ବିନା ବସ୍ତ୍ର କରିକି ଆମକୁ ଫେର ମାଡ଼ ମାଇଲେ। ମାଡ଼ ମାରିଲେ ଯେମିତି ଆମକୁ ଆଉ ନିଶ୍ୱାସ ପ୍ରଶ୍ୱାସ ଆମେ ନେଇପାରୁନୁ କିଛି। ତାପରେ ଫେରେ ପାଣି ଛିଞ୍ଚିଲେ, ପାଣି ଛିଞ୍ଚିଲେ ଉଠିଲୁ ଏମିତି ଫେରେ ମାଡ଼, ଫେରେ ମାଡ଼ ମାରିଲା ବେଳକୁ ଆମର ଆଉ ହାତ ଗୋଡ଼ କାହାର ଚାଲୁନି, ତ କାହାର ହାଡ଼ ଭାଙ୍ଗି ଖସି ଯାଇଛି, ତ କାହାର ହାଡ଼ ଭାଙ୍ଗି ଯାଇଛି, ତ କାହା ଗୋଡ଼ କାମ ଦେଉନି, ତ କାହା ଅଣ୍ଟା କାମ ଦେଉନି, କି କାହା ଛାତି କାମ ଦେଉନି, କିଏ ଖାଇପାରୁଛି କିଏ ଖାଇପାରୁନି, କାହା ମୁଣ୍ଡ ଫାଟି ଯାଇଛି। ଆଉ ଜଣେ ଆମ ଗୋଟେ ସାଥୀ ଅଛି, ସିଏ ଏବେ ଆଇସିୟୁରେ ବର୍ତ୍ତମାନ ଏବେ ଅଛି, ଆଇସିୟୁରେ ଅଛି। ଏବେ ଟିକେ ଭଲ ଅଛି କି ଖରାପ ଅଛି ଏପର୍ଯ୍ୟନ୍ତ ଆମେ ଜାଣିନୁ। ଆମେ ତ ପୁରା ଅଚେତରେ ଥିଲୁ ସବୁ।
18 ତାରିଖ ଦିନ ମୋର ପୁତୁରା ଫୁଲ ତୋଳିବାକୁ ଯାଉଥିଲା। ଫୁଲ ତୋଳିବା ସମୟରେ ତାକୁ ଉଠେଇ ନେଇକି ଡ୍ରାଇଭର ହେଲ୍ପର, BPCL ପ୍ଲାଣ୍ଟର ଯେଉଁ ଡ୍ରାଇଭର ହେଲ୍ପର ମାନେ ଅଛନ୍ତି, ତାକୁ ଉଠେଇ ନେଇକି ବହୁତ ନୃଶଂସ ହିସାବରେ ମାରଧର, ହାତ ଗୋଡ଼ ବାନ୍ଧିକି ବାଡ଼େଇଛନ୍ତି। ପୋଲିସ କୌଣସି ପ୍ରକାର ସୂତ୍ର ଖବର ପାଇ ପାରାଦୀପ IIC ଏବଂ PPL ଫାଣ୍ଡି ଇନଚାର୍ଜ ଅଫିସର ଯିଏ ଆମର ବେହେରା ବାବୁ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେ ଏତେବେଳକୁ ଏ ପଡ଼ାର ମାନେ ଅବସ୍ଥା ବହୁତ ସିରିୟସ୍ କରିସାରନ୍ତିନି। ସେ ପିଲାମାନଙ୍କୁ ଏମିତି ନୃଶଂସ ହିସାବରେ ମାଡ଼ ଦିଆଯାଇଛି, ଯାହାକି ସେ କଟକ ମେଡ଼ିକାଲରେ ବର୍ତ୍ତମାନ ଜଗତସିଂହପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.